ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସକାଳ ଷ୍ଟାର୍ଟ ହେଇସାରିଛି। ପୁଅ ଏପଟେ ରେଡ଼ି ହେଇକି ବାହାରି ଚାଲିଛି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ତାକୁ ନେଇକି ପ୍ରଥମେ ସ୍କୁଲ ଗାଡ଼ିଠି ଛାଡ଼ିବା। ଛାଡ଼ିଲା ପରେ ଘରକୁ ଆସିକି ସବୁ କାମ କରିବା। ଆଉ କାହିଁକିନା ଏବେ ତ ସକାଳର ଡ୍ୟୁଟି ସବୁ ମାଆମାନଙ୍କର, ଯେଉଁ ପିଲାମାନେ ସକାଳୁ ଯାଉଛନ୍ତି, ପ୍ରଥମେ ଉଠିଲା ପରେ ତାଙ୍କୁ ରେଡ଼ି କରିକି ନେଇକି ଛାଡ଼ିବା କଥା, କାହିଁକିନା ତାଙ୍କ ଗାଡ଼ି ସକାଳୁ ଆସୁଛି। ତ ପୁଅର ଆସିଯାଉଛି 5:40ରୁ। ତ ଆମେ ଏପଟେ ରେଡ଼ି ହେଇକି, ସେଥିପାଇଁ ପୁଅ, ମୁଁ, ବାପା ଆଗରେ ବ୍ୟାଗ୍ ନେଇକି ଯାଉଛନ୍ତି। ବ୍ୟାଗ୍ ଏତେ ଓଜନ ଏବେ ହେଉଛି, ମାନେ ସବୁ ବହି, ସବୁ ଖାତା, ଚାରିଟା ବିଷୟ ରହିଯାଉଛି, ସାହିତ୍ୟ, ଗଣିତ, ଇଂଲିଶ, ତା ସାଙ୍ଗରେ ବିଜ୍ଞାନ ହେଉ, ସାମାଜିକ ହେଉ, ଚିତ୍ରାଙ୍କନ ହେଉ, ନୀତି ଶିକ୍ଷା ହେଉ, ଯାହା ବି ଗୋଟେ ରହିଯାଉଛି। ତ ସବୁ ବହି, ସବୁ ଖାତା ନେଇକି ଗଲାବେଳକୁ ପିଲାଙ୍କର ତ ମାନେ ଏତେ ଓଜନ ହେଇଯାଉଛି ବ୍ୟାଗ୍, ପୁଣି ଟିଫିନ୍, ପାଣି ବୋତଲ ରହୁଛି। ତ ସେଥିପାଇଁ ବାପା ଆଗରେ ନେଇକି ଯାଉଛନ୍ତି ବ୍ୟାଗ୍, ଆମେ ପୁଅର ମୋର ପଛରେ ଯାଉଛୁ। ତ କାଦୁଅ ହେଲେ ତ ପୁଅର ଚାଲିବା ମୁସ୍କିଲ ହେଇଯାଉଛି, କାହିଁକିନା ତା ବୁଟ୍ କାଦୁଅ ହେଇଯିବ। ତ ରୋଡ଼ରେ ସଫା ଅଛି, ସେଥିପାଇଁ ସେ ଚାଲୁଛି। ତ ଏଠି ଓଦା ହେଇଛି, ସେ ଚାଲିବନି। କ'ଣ କରିବା, ପରିଷ୍କାରିଆ ପିଲାଟା ମୋର। ତ ଚାଲନ୍ତୁ, ତାକୁ ଟେକିକି ପାର କରେଇଦେଲି। ତ ଏବେ ଯିବା, ବସିବା ଟିକେ, ଆମେ ଗାଡ଼ି ଆସିଯିବ। ଗାଡ଼ି ଆସିଲେ ପୁଅକୁ ଛାଡ଼ି ଦେଇକି ଆମେ ଯିବା ଘରକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖାଯାଉଛି ଗ୍ଲାସ୍ ସବୁ ମଇଳା ହେଇଯାଇଛି। ଭଲରେ ବସିକି ଯିବ ହେଲା, ଆଉ ଗାଡ଼ି ଖୋଲିବନି। ଆଉ ପିଲା ବସିବେ ଏପଟେ। ଶୁଭୁନି, ତମେ କ'ଣ କହୁଛ? ସାଙ୍ଗମାନେ, ଏପଟେ ପୁଅକୁ ଛାଡ଼ିକି ଆସିଲା ପରେ ଫୁଲ କାମ ବୋଉଙ୍କ ସାଥିରେ ମିଶିକି ସଜଡ଼ା ସଜଡ଼ି କରିସାରିକି, ଘର ଫର ସବୁଆଡ଼େ ଓଳାଓଳି ପରିଷ୍କାର ଯେମିତି କରିବା କଥା, ବାସି କାମ ସାରିକି, ଗାଧୁଆ ପାଧୁଆ କାମ ସାରିକି, ଏପଟେ ଭାତ ଫୁଟିଲାଣି ଆଉ ଏପଟେ ଡାଲି ହେଇସାରିଲାଣି। ଡାଲିରେ ଆଳୁ ସିଝା ହେଇଛି। ତ ଏପଟେ ଭାତ ଡାଲି ହେଇଛି। ଆଉ ନନା ରଖିଛନ୍ତି ମାଛ, କାହିଁକିନା ଗାଁରୁ ଦେଖିଲେ ଦେଶୀ ମାଛ। ତ ପୁଅ, ନନା ଆମେ ଖାଇବୁନି ବୋଉଙ୍କର ମୋର, କାହିଁକିନା ଆଜି ମଙ୍ଗଳବାର। ତ ସେଥିପାଇଁ ନନା ରଖିଛନ୍ତି, ତ କରିଦେଲେ ନନା, ସିଏ ପୁଅ ଖାଇବେ। ତ ଚାଲନ୍ତୁ, ଭାତ ଡାଲି ହେଇଛି, ଆଉ କ'ଣ ଭଜା ଭଜି ଟିକେ କରିଦେବା। ସେପଟେ ମାଛ ହେବ। ସେପଟେ ନନା ମାଛ ପାଇଁ ଚୁଲିରେ ଲଗେଇ ଦେଇଛନ୍ତି, ମାଛ ଭାଜିଦେବା। ମାଛ ଭଜା ହେଲା ଚୁଲିରେ ଗରମ ଗରମ ମାଛ ଭଜାକୁ ପଖାଳ ଭାତ, ପିଆଜ, ଲୁଣ, ଲଙ୍କା।
ଇଏ ଖାଇବନି, ପୁଅ ଖାଇବ।
ତ ଏଠି ତାଙ୍କୁ ଦେଇଦେଲି ପଖାଳ, ସେ ଖାଇଦେବେ। ତାପରେ ଯିବା ଆମେ ଆଉ ରୋଷେଇବାସ କରିବା। ଆଉ ସାଙ୍ଗମାନେ, ଏପଟେ ଭାତ, ଡାଲି, ଆଉ ଏଠି ପୋଟଳ ହେଇଛି ଗୋଲ ଗୋଲ ଭଜା, ଆଉ ଏପଟେ ଆଳୁ ସିଝା, ଏପଟେ ଚୁନଚୁନିକି ଭଜା ହେଇଗଲାଣି। ତାକୁ ବନ୍ଦ କରିଦେଇକି ଯିବା। ପୁଅ, ପୁଅ ଅଛୁ? କେଉଁଠି ଅଛୁ? ମୋ ଧନ ଏଠି ସ୍କୁଲରୁ ଆଜି ନିଜେ ପଳେଇ ଆସିଛି। ମୁଁ ଯାଇନି, ସମୟ ହେଇନଥିଲା। ମୁଁ କହିଲି ଯିବି ଯାଉଛି ଆଉ। ତ ଦେଖିଲା ବେଳକୁ ପୁଅ ଆସିକି କବାଟ ବାଡ଼େଇଲାଣି। ଆସ, ଗାଧୋଇ ସାରିଲାଣି, ଚନ୍ଦନ ଗାଧେଇକି ଆଇଲାଣି ମୋ ଧନ। ଏ ଚନ୍ଦନ ଲଗେଇବ, ଚନ୍ଦନ ଲଗେଇ ଯାଇକି ଖାଇଦେବ। ଖାଇଦେଇକି ଯାଇକି ଶୋଇପଡ଼ିବ। ଚଲ।
ମାମା, ଗ୍ରୀନ ହଉଛି ଲାଇଟ୍, ତାପରେ ବ୍ଲୁ ହଉଛି, ତାପରେ ନାଇଁ, ତାପରେ ରେଡ୍ ହଉଛି, ତାପରେ ଯାଇକି ବ୍ଲୁ ହଉଛି। ଦେଖେ, ଏଟା ଲାଷ୍ଟ କୁ ବନ୍ଦ କଲା ପରେ ରେଡ୍ ହେଇଯିବ। ରେଡ୍ ଆଉ ୟେଲୋ। ଦେଖ, ବବଲ ହଉଛି।
ଆଜି ସ୍କୁଲ ଧନ କେମିତି ଥିଲା?
ଭଲ।
ଭଲ। ଇଂଲିଶ ରାଇମ୍ସଟା ବୋଲିଲୁ, ବୋଲିଲୁ ଦେଖିଆ। ଇଂଲିଶ ରାଇମ୍ସଟା ବୋଲ।
ଥୁଅ, ପୁରା କିଏ ଗୋଟେ ହେଇଯାଉଛି। ପୋଛି ପୋଛି।
ଆଉ ପୋଛି ପୋଛି ଥୋଇବି। ଭାତ ବାଢ଼ିଲେଣି, ଖାଇଦେବା। ଚାଲ, ଗଡ଼ି ଯା, ତମ ଗାଡ଼ିରେ ଗଡ଼ି ଯାଅ। ନେଇକି ଯାଉଛି ଖାଦ୍ୟ। ଆଉ ପୁଅ ପାଇଁ ମୁଁ ଖାଦ୍ୟ ବାଢ଼ି ଦେଇଛି, ଯାଉଛି ଖୁଆଇଦେବି। ଆଉ ଖୁଆଇ ସାରିଲା ପରେ ମୁଁ ଖାଇବି। ଆଉ ତାକୁ ଖୁଆଇକି ଶୁଆଇବାକୁ ପଡ଼ିବ। ତ ସାଙ୍ଗମାନେ, ପୁଅକୁ ମୁଁ କହିକି ଗଲି, ପୁଅ ଶୋଇଥା, ମୁଁ ଖାଇକି ଆସିଛି। ମୋ ଧନ ଶୋଇପଡ଼ୁଛି, ମାମାକୁ ଆଉ ଅପେକ୍ଷା କରିନି। ସୁନା ପୁଅଟା ମୋର ଶୋଇପଡ଼ୁଛି, ଶୋଇପଡ଼ୁ। ମୁଁ ଏବେ ଯାଉଛି, ଖାଇସାରିଲିଣି, ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଆଜି ମଙ୍ଗଳବାର, ମଙ୍ଗଳା ମାଙ୍କର। ଆଉ ଆମର ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରିକି ରଖିଦେବି।
କେମିତି ଶୋଇଛି ଲୋ ମା ସିଏ, ଦେଖନ୍ତୁ କେମିତି ଶୋଇଛି। ତାକୁ ସିଧା କରିଦେବା। ମା ଲୋ, ଧନର ଗୋଡ଼ କାଲି ବିନ୍ଧୁଥିଲା, ଘଷିଦେବା। ହଉ ମାସେ। ତ ସାଙ୍ଗମାନେ, ପୁଅ ତ ଶୋଇପଡ଼ିଛି, ମୁଁ ଆଉ ତ ଶୋଇଲିନି, ଭିଡ଼ିଓ ଏଡ଼ିଟିଂ କଲି। ତ ଏପଟେ ମୁଁ ଦେଖିଲା ବେଳକୁ ଝରକାରେ କେତେ ଜୋରେ ଅନ୍ଧାରିଆ ହେଇକି ଆଇଲାଣି, ପୁରା ମେଘ ପୁରା ଢାଙ୍କିକି ଅଛି। ଦେଖନ୍ତୁ କେତେ ଜୋରେ। ତ ମୁଁ କହିଲି ମଟରଟା ଚଲେଇଦେବା, ନହେଲେ ଆମେ ହଇରାଣ ହେବା ପାଣି ପାଇଁ ନା। ଆଉ ଯାହା ହେଲେ ନହେଲେ ଚଳିଯିବା, ଆଉ ଯାହା ହେଲେ ନହେଲେ ଚଳିବ, କିନ୍ତୁ ପାଣି ଅସୁବିଧା ହେଲେ ଚଳି ହେବନି। ତ ଆଜି ସବୁ ଏଠି ପୁଅର ସବୁ ପ୍ୟାଣ୍ଟ ସାର୍ଟ ଯେଉଁ ବର୍ଷାଳିଆ ହେଉଛି, ସଫା ହେଇନଥିଲା, ତ ସଫା କରିକି ସବୁ ଶୁଖେଇ ଦେଇଛି। ଆଉ ଏତେ ଜୋରେ ପୁରା କଳା ହାଣ୍ଡିଆ କରିକି ଆଇଲାଣି ଲୋ ବୋପା ମା। ଚାଲନ୍ତୁ, ମଟରଟା ଚଲେଇଛି, ପାଣି ହେଇଗଲେ ବନ୍ଦ କରିଦେଇକି ରୁଟି କରିଦେବା। ପୁଅ ଶୋଇଛି ନା, ପୁଅ ଉଠିବା ଭିତରେ ସବୁ କାମ ସାରିଦେବା, ତା କଥା ବୁଝିବା, ତାକୁ ଖୁଆଇବା ପିଇବା କରିକି ପଢ଼ାପଢ଼ି ଦାୟିତ୍ୱ ନେବା। ନହେଲେ ରାତି ଅଧ ଯାଏଁ କାଲି ଲେଖିଛି, ଲେଖା ସବୁ ପାଠ ଥିଲା ଯେ ଆଜି ତାକୁ କହିଦେବା ଜଲ୍ଦି ସବୁ କାମ କରିବ, ସେଥିପାଇଁ ତାକୁ ଜଲ୍ଦି ଖୁଆଇକି ଶୁଆଇ ଦେଇଛି। ତ ମୁଁ ଆଜି ଯାଉଛି ପାଣି ରଖି ସାରିକି ରୁଟି କରିଦେବି। ପବନ ହେଉଛି, ଆଉ ଗଛରେ ଗୋଟେ ବି ଆମ୍ବ ନାହିଁ, ସବୁ ଆମ୍ବ ଝଡ଼ି ସାରିଲାଣି। ଗଛ ହଣା ହେଇଥିଲା, ଏଠି ସବୁ କଅଁଳିଲାଣି, ସବୁ ଡାଳରୁ କଅଁଳିଲାଣି, ଯେଉଁଟା ଯେଉଁଟା ସବୁ କଟିଛି ସବୁଠୁ। ଏପଟ ଗଛ କାଲି ସବୁ ତଳୁ ତଳୁ ସବୁ କଟା ହେଇଛି, ତଳଟା ଗହଳିଆ ହେଇଗଲେ ନା ଗହଳିଆ ହେଇଯାଉଛି, ସେଥିପାଇଁ। ତ ସାଙ୍ଗମାନେ, ପୁଅ ଏଠି ଶୋଇକି ଉଠୁଛି। ଆଉ ବର୍ଷା ପକେଇଥିଲା, ଅଳ୍ପ ପକେଇଛି, ଅଳ୍ପ ଓଦା ହେଇଛି। ନନା ଏଠି ବସିକି ନଡ଼ିଆ ସବୁ ଛଡ଼ଉଛନ୍ତି, ପରା ହେଇଥିଲା ଗଛରୁ କେତେ ସାରା ନଡ଼ିଆ ପରା ହେଇଥିଲା। ନନା ଏଠି ଛଡ଼ଉଥିଲେ। କେତେଟା ନନା ଛଡ଼େଇଲ? ଛଅଟା ଛଡ଼େଇଲେ। ପୁଅ ଏଠି ତ ଭାତ ଖାଇକି ଶୋଇଥିଲା, ମାଛ ଖାଇନଥିଲା, ତାକୁ ଏବେ ମାଛ ଖୁଆଇଦେବି। ଆଉ ରୁଟି କରିସାରିଲେଣି, ବାବା ଅଫିସ୍ ଗଲେଣି। ବୋଉ ଏଠି ଉଠିକି ଆଉଛନ୍ତି, ବୋଉ ଟିକେ ଶୋଇପଡ଼ିଥିଲେ। ପୁଅ, ବାପାଙ୍କୁ ନଡ଼ିଆ ଦେଇଦେବୁ।
ଆରେ ୟାର ପାଖରେ ସବୁ ଦେଖୁଛୁ, ଏଇଟା ଗୋଟେ ମତେ।
ଠିକ।
ହଁ, ଉଠ।
ଦି ହାତରେ ଆଣୁନୁ। ପୁଅ ଏଠି ବାପାଙ୍କୁ ହେଲ୍ପ କରୁଛି।
ଉଠ।
ଉପରୁ ଆଣେ, ଉପରୁ ଗଳି ପଡ଼ିବ। ଓ।
ଆଉ ମୁଁ ଦେବି ଆ ଗୋଟିଏ ଛଡ଼ା।
କେତେଟା ଦେଇଦେଲୁ ପୁଅ? ପାଞ୍ଚଟା ଦେଲୁ। ତ ବାପାଙ୍କର ହାତ ଆଜି ଦରଜ ହେଇଯିବ ତ ଛଡ଼େଇଲା ବେଳକୁ। ମୋ ଧନ ବଡ଼ ହେଲେ ଏମିତି ନଡ଼ିଆ ଛଡ଼େଇବ ନା? ଛଡ଼େଇବୁନୁ? ହଁ, ବାବା ଛଡ଼େଇବେନି, କିନ୍ତୁ ପୁଅ ଛଡ଼େଇବ ନା? ମୋ ଧନ ସବୁ କାମ କରିବ। ହଉ, ଖାଇଦିଅ, ଆମର ପାଠ ଅଛି, ଖାଇଦେଇକି ପାଠ କରିବା। ବାପାଙ୍କୁ ହେଲ୍ପ କରିବାକୁ ଆଇଛି ଯେ ତା ସାଙ୍ଗରେ ମିଶିଲେ ବାପାଙ୍କର ହଉନି କାମ। କିଏ କାହାକୁ ହେଲ୍ପ କରୁଛି?
ଆଉ କେତେଟା ଆସିକି କରିଦେଲି, ହେରା ଭିଜିବ।
ଆଉ 1, 2, 3, 4, 5, 6, ଆଉ ଛଅଟା। ନନା ଏଠି ଏତକ ନଡ଼ିଆ ଛଡ଼େଇ ସାରିଲେଣି, ଆଉ ଏଇଠି ଛଅଟି ଅଛି। ତ ପୁଅ ଅଛି ବସିକି ବାପାଙ୍କୁ କାମରେ ହେଲ୍ପ। ପୁଅ, ହେଲ୍ପ କରୁଛୁ ନା କାମ ବିଗାଡ଼ୁଛୁ ମ? ହଁ, ଏଇଠି ଛାଞ୍ଚୁଣି ତାଙ୍କ ତଳେ ଅଛି, ତା ତଳେ ସବୁ ପାଖେ ଯା ପୁଅ, ରହ ରହ, ସବୁ ସରୁ।
ସେଟା କଣ ହେଇଥିଲି ସିନା ଛାଡ଼ିଆନ୍ତା ଶୀଘ୍ର ବୁଝ।
ମୋର ଆହୁରି ହେଇଥାନ୍ତା। ସେ କ'ଣ ଜାଣିପାରିଲାନି ଯିଏ ନଡ଼ିଆ ତୋଳିଲା?
ସିଏ ତ ତାର ପଇସା ଦରକାର, ସେ ତୋଳିଦେଲା, ଉପରେ ଚଢ଼ି ଅଛନ୍ତି ଆଉ।
ହଁ, ପୁଅ ନ ଲାଗି ହାତ ନ ମାଇଲେ କାମ ହବ?
ନା।
ତଳକୁ ଯୋଉ ପଇଲା ନନା ଦେଖିକି କହିଲୁ ନାହିଁ।
ରହିଯା। ଜାଣିଲ ବୋଉ, ପୁଅ ଟିକିଏ ହାତ ନ ମାରିଲେ କାମ ହେଇପାରିବ? ଦେଖୁନ, ହାତ ମାରିଦେଉଛି ବୋଲି ସବୁ ଛାଡ଼ି ଯାଉଛି।
ଆଜି ଇଏ ଯୋଉ ସ୍ପ୍ରେ ରଖିଛୁ ନାହିଁ?
ସ୍ପ୍ରେ ଅଛି। ତା ବାବାଙ୍କୁ ଗୋଟିଏ ଦେଲେ ବୋ ଛଡ଼େଇ ପାରିବେ।
ବାବା।
ପିଲା ସବୁ କଅଁଳିଆ।
ମୋ ପୁଅ କଅଁଳିଆ ନୁହଁ, ମୋ ପୁଅ କଅଁଳିଆ ନୁହଁ, ମୋ ପୁଅ ହାଡ଼ୁଆ।
ନୁହେଁ, କଅଁଳିଆ ଯେ।
ମୋ ପୁଅ କଅଁଳିଆ।
ସେ ସବୁଥିରେ ହାତ ମାରିଦେଉଛି, ସବୁ କାମ କରିଦେଉଛି।
ତାର ସବୁ କାମରେ ମନ।
ହଉ, ମୁଁ ଓଳାଓଳି କାମ ସାରିଦିଏ, ପୁଅ ବସିକି ତାର। ଏଇଟା ହେଇଯାଇଛି ନୁହଁ, ପଳାସିରା ବାହାରିଛି। ଏଇଟା ପୁଅ ବାଛିଲା ଆଉ ଟିକିଟେ। ହଁ, ହେଇଯାଇଛି। ହଁ, ମୁଁ ଘର ଓଳାଓଳି କାମ ସାରିଦିଏ, ପୁଅ ତାପରେ ବସିକି ପାଠ ପଢ଼ିବ। ଓ।
ମୁଁ କୁଆଡ଼େ ମିଳୁଛି?
ତୁ ଗୋଟେ ଧର, ବାପା ଗୋଟେ ଧରନ୍ତୁ।
ଆରେ, ଏମିତି ରଖିକି ତ ଭୁଲି ଯାଉ।
ଏମିତି ରଖିଲେ କ'ଣ କି ତାକୁ ଭିଡ଼ିବାକୁ ସୁବିଧା ହେବ ବୋଲି ସେ କହୁଛି। ତେବେ ସମୟ 6:30 ହେଲା। ତ ପୁଅ କ'ଣ କରିଥିଲା, ଆଜି ଯେହେତୁ ଜଲ୍ଦି ଆସିଥିଲା ସ୍କୁଲରୁ, ଜଲ୍ଦି ହାମ ଖାଇକି 12ଟା ବେଳକୁ ତାର ଖାଇବା ସରିଲା।
6:30 ବାଜିଛି।
12ଟା ବେଳକୁ ଖାଇସାରିକି ମୋ ଧନ ଶୋଇ ପଡ଼ିଥିଲା। ସୁନାଟା ଲୋ, ମୋ ଧନ ଶୋଇକି ଉଠିଲା କେତେଟାରେ? 3ଟା।
ମୁଁ ଆକ୍ଟିଂ କରୁଥିଲି, ଆକ୍ଟିଂ କରୁ କରୁ ଶୋଇପଡ଼ିଲି।
ଭଲ, ସବୁଦିନ ଶୋଇପଡ଼ିବୁ, ସବୁଦିନ ଶୋଇପଡ଼ିଲୁ, ଭଲ। ତ ଶୋଇକି ଏବେ ଉଠିଲା, ଦାନ୍ତ ଉଠିନି, ଉଠିବ।
ମତେ ଦିଶୁନି କିଛି, ଧଳା ଧଳା କିଛି ମତେ ଦିଶୁନି।
ତ ମୋ ଧନ ଶୋଇପଡ଼ିଥିଲା, ଶୋଇକି ଉଠିଲା 3ଟା ବେଳକୁ।
ଏ ମୁଁ କଳା ଦିଶିବ।
ଆର ପଟେ ଟର୍ଚ୍ଚ ମାରି ଦେଖାଯାଉ। ପୁଅର ସେ ତଳ ଦାନ୍ତ ଉଠୁଛି, କଳ ଦାନ୍ତ ଉପରେ। ଟର୍ଚ୍ଚଟା ମାରୁନୁ ଭିତରକୁ। ଏଇ ଭିତର ଦାନ୍ତ ଉଠୁଛି। ପୁଅ ଏଥିରେ ସବୁ ଜିନିଷ ଚୋବେଇ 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 ଖାଇଦେବ କଳ ଦାନ୍ତରେ ନା। ଶୁଣ, ତୁ ଶୋଇପଡ଼ିଲୁ 12ଟା ପରେ, 12:30ରେ। ମାମା ହଁ ଖା
ଏପଟେ ଏପଟ କଳା ଦାନ୍ତ ଉପରେ ମୋ ଦିଟା ପାଖରେ ପାଖରେ ଉଠୁଛି।
ଶୁଣ ଶୁଣ, ତୁ
ଗୋଟେ ଏପଟେ ଆଉ ଉପର ଆଉ ଗୋଟେ ଏଇଟା।
ଶୁଣୁନୁ, ତୁ ଶୋଇପଡ଼ିଲୁ 12:30, 12ଟା ପରେ ତୁ ଶୋଇପଡ଼ିଲୁ। ମୁଁ କହିଲି, ପୁଅ ତୁ ଶୁଅ, ମୁଁ ଆସେ ଖାଇକି। ମୁଁ ଖାଇକି ଆସିଲା ବେଳକୁ ତୁ ପୁରା ନିଦରେ ଶୋଇପଡ଼ିଥିଲୁ। ସେଠୁ ମୋର ତୋ
ମା ଆସିଥିଲେ, ମୁଁ ଜାଣିଛି।
ହଁ, ଚାହିଁଥିଲେ ତେବେ। ତାପରେ ମୁଁ ଆସିଲା ମୁଁ ଆସିଲି ଯେତେବେଳେ ତୋ ଗୋଡ଼ ଘଷିଲି।
ଜାଣିଥିଲି ଶୋଇପଡ଼ିଥିଲେ। ସେତିକି ମୁଁ କିଛି ଜାଣିନି ଆଉ।
ଶୋଇପଡ଼ିଲି ନା। ଏଠୁ ମୁଁ ଖାଇକି ଆସିଲି, ବାସନ ଧୋଇଲି। ଏଠୁ ବାବା ଆସିଲେ, ଏଠୁ ବାପା ଖାଇଲେ, ଏଠୁ ବାସନ ଫାସନ ଧୁଆଧୁଇ କଲି, ଏଠୁ ଆସିକି ତୋ ପାଖରେ ଟିକେ ଶୋଇଲି।
ବାପା ତତେ ଦେଲେ ଆଉ ବିଙ୍ଗୋଟା ରଖିଦେଲେ।
ବାବା ଦେଲେ, ବାବା ଦେଲେ ବିଙ୍ଗୋ। ମୁଁ କହିଲି, ବାବା ସେ ତ କହୁଥିଲା କ'ଣ ଆଣିବ ବୋଲି ୟେଲୋ ନା, ୟେଲୋ ତ ମିଳିଲାନି, ଏଇଟା ଖାଉ।
Yellow blue.
Yellow ମିଳିଲାଣି ଆଉ।
Yellow blue.
ଏଠୁ ମୁଁ ଏଠୁ କ'ଣ କଲି, ତୋ ପାଖେ ଆସିକି ଆଉ ଟିକେ ଗଡ଼ିଲି, ଭିଡ଼ିଓ ଏଡ଼ିଟିଂ କଲି। ଏଠୁ ଯାଇକି ରୁଟି କଲି। ବର୍ଷା ଆସିଲା ଯେ ମଟର ଚଲେଇଲି, ତାପରେ ରୁଟି କଲି। ରୁଟି କରି ରୁଟି ତ କରୁଥିଲି, ତୁ ଉଠିଗଲୁ ଆଉ 3ଟା ବେଳକୁ। ଆଉ ଏଠୁ ତୁ ଉଠିଲା ପରେ ମୋ ଧନ ଏଠୁ ମୁଁ ଘର ଫର ଓଳାଓଳି କରିକି, ଆଉ ଆଜି ଆଉ ପୋଛିନି, କାଲି ସକାଳୁ ପୋଛିବି। କାଲି ଅମାବାସ୍ୟା ଅଛି, ସକାଳୁ ପୋଛିଦେବି। ତାପରେ ଏଠୁ ସବୁ କାମ ସାରିକି ଏଠି ପୁଅକୁ ଦେଇଥିଲି ପାଠ। ମୁଁ କହିଲି, ପୁଅ ଏବେ 4ଟା ବେଳଠୁ ବସିକି ପାଠ ଲେଖିଦେ ଯେ ରାତିରେ ପଢ଼ିବାକୁ ସମୟ ହେବ, ନହେଲେ ଆଉ ପଢ଼ି ହେବନି। ସେଥିପାଇଁ ମୋ ଧନ ସବୁ ପାଠ ଲେଖିଦେଇଛି। ଦେଖନ୍ତୁ, ବହି ଖାତା ସବୁ ଥୁଆ ହେଇଛି, ସବୁ ପାଠ ଲେଖିଦେଇ। ଏପର୍ଯ୍ୟନ୍ତ ଖାଇନି, ଚକ ଏଠି ଥୁଆ ହେଇଛି, ଖାଇବ। ଚକ ଥୁଆ ହେଇଛି, ଖାଇବ। ତ ଏଠି ସବୁ ବହି ଖାତା ବନ୍ଦ କରିଦିଅ। ସବୁ ଖାତା ବହି ଆଉ ପାଠ ଲେଖା ସରିଲା, ଆଉ ଖାଲି ସବୁ ପଢ଼ିବା ବାକି ଅଛି। ମୋ ଧନ ଦେ ଆଉ ଟିକେ ଗଲେ 7ଟା ହେଇଗଲା କ'ଣ, 7ଟାରୁ ଟିକେ ପଢ଼ିବ ଆଉ।
ଗଣିତ, ସାହିତ୍ୟ, ସାମାଜିକ।
ମିଶିକି ରୁଟିନ୍ ପଢ଼ୁଛି।
ସାମାଜିକ ଖେଳ।
ସାମାଜିକ ବହି ଆଣ ପୁଅ, ଆଉ ଖେଳ ଅଛି ଆଉ।
ଶରୀର ବିଜ୍ଞାନ କୋଉଟା? କମଳା ରଙ୍ଗଟା।
ଲେଖା ହେଇଥିବ ସାମାଜିକ ବିଜ୍ଞାନ।
ଯୋଉଟା ତଳେ
ଦେଖୁନ, ତାରି ଭିତରେ ଥିବ ସେଇ ତଳେ। ପୁଅର ସେଇ ଥାକଟା ହେଇଛି, ସେଠି କଲର ଖାତା। ହଁ, ସାମାଜିକ ଆସିଗଲା।
ଆଉ ଖେଳ ଅଛି।
ସାମାଜିକରେ କ'ଣ କ'ଣ ଅଛି?
ମୁଁ
ଆମ ଖାଦ୍ୟ, ଆମ ଖାଦ୍ୟ ଆମେ କ'ଣ କ'ଣ ଖାଇଲେ ଆମ ଦେହ ପାଇଁ ପୁଷ୍ଟିକର ହେବ, ଶକ୍ତି ମିଳିବ, ସବୁ ଅଛି। ତ ଚାଲନ୍ତୁ, ଆମେ ଏଠି ଟିକେ ବସିଛୁ, ପୁଅ ଟିକେ ଖାଇଦେବ, ଖାଇସାରିକି ତାପରେ ପାଠ ପଢ଼ିବା।
ଦେଖିଦେ ଏଇଟା।
ଆଉ ଭାଙ୍ଗି ଯାଇଛି ଚିରିଦେବରେ ପୋକ
କଣ କିଲୋ ହେଇଛି?
ଆଇଁଷ କଲେ କଣ କି, ପୁଣି ତାକୁ ପୋଛାପୋଛି କର, ବିଭିନ୍ନ ପ୍ରକାର କର। ଆମର ହଁ, ପୋଛିବ।
ଖଣ୍ଡ ବାଡ଼ ଖେଳ ସବୁ। ଫୁଟିବ ନା ନାଇଁ?
ଆମର ଏଇ ମେସିନ୍ଟା ବି ନୁହଁ, ଆଉ କିଛି ହଉ, ମେସିନ୍ଟା ସବୁ ଟାଣି ନେଉଛୁ। ଫୁଟି।
ଏପଟେ ନନା ମନ୍ଦିରରୁ ଆସି ସାରିଲା ପରେ ଯେଉଁ ନଡ଼ିଆ ଛଡ଼େଇଥିଲେ, ହାତ ଫାତ ସବୁ ଦରଜ, ହାତ ଚାପି ହେଇଯାଇଛି। ତ କହିଲେ ଟିକେ ନାଲି ଚା କରିକି ଆଣ, ଟିକେ ପିଇବା। ତ ଏଠି ନାଲି ଚା ମୁଁ କରିକି ଆଣିଛି, ନନା ପିଉଛନ୍ତି। ଏପଟେ ଆମେ ବୋଉଙ୍କର ମୋର ପିଇବୁ। ଏଠି ମୁଢ଼ି ଉଖୁଡ଼ା ବୋଉଙ୍କୁ ଦେଇଥିଲି, ମୁଢ଼ି ମୁଢ଼ି ମୁଆଁ ତାକୁ ଖାଇବୁ, ପକେଇକି ପିଇବୁ। ଏପଟେ ବାପା ଶୋଇଛନ୍ତି, ପୁଅ ଯାଇକି ବାପାଙ୍କୁ ଦେଖନ୍ତୁ କେମିତି ଘଷି ଦେଉଛି। ମୋ ଧନ ସମସ୍ତଙ୍କର ଦାୟିତ୍ୱ ନେବ। ମା ତାକୁ ଏମିତି ବୁଦ୍ଧି ଦେଇଥାନ୍ତୁ, ସମସ୍ତଙ୍କର ଦାୟିତ୍ୱ ନେଇକି ସମସ୍ତଙ୍କୁ ଯତ୍ନ କରୁ। ତାପରେ ପୁରା ଘଷି ଦେଉଛି, ତା ହାତ ଟିକେ ଟାଣ, ତ ସେ ଘଷିଲେ ବହୁତ ଆରାମ ଲାଗିବ। ମୁଁ ବି ଯେତେବେଳେ କହିବି ଗୋଡ଼ ବିନ୍ଧୁଛି ମୋର, ଘଷିଦେବ। ସୁନା ପୁଅଟା, ଏମିତି ଭଲ ବୁଦ୍ଧି ସବୁବେଳେ ତାକୁ ମା ଦିଅନ୍ତୁ। ଆଉ ଘଷି ଦେଉଛି ସୁନା ପୁଅ ଭଳିଆ, ବାପାଙ୍କୁ ବି ଆରାମ ଲାଗୁଥିବ। ତ ସମସ୍ତଙ୍କୁ ଘଷି ଦେଉଛି, ବାପା କ'ଣ, ମା କ'ଣ, ବାବା କ'ଣ, ଯାହା ମାନେ ଗୋଡ଼ ବିନ୍ଧୁଛି କହିଲା ମାନେ ସେ ଘଷିଦେବେ। ଏପଟେ ବାବା ଆସିଲେଣି ଅଫିସରୁ। ଏପଟେ ଚଢ଼େଇବନ୍ଧ ନାନୀଙ୍କ ଘରୁ ଆଣିଛନ୍ତି ଆମ୍ବ ଆଉ ଲେମ୍ବୁ। ତାଙ୍କର ଦେଶୀ ଆମ୍ବ, କିନ୍ତୁ ବଡ଼ ବଡ଼ ଆମ୍ବ। ଦେଖିଥିବେ ଆପଣ ତ, ଆଗରୁ ଆସିଥିଲା ସାବିତ୍ରୀ ଟାଇମ୍ରେ। ତ ଏପଟେ ଦେଖନ୍ତୁ ଆଉ କ'ଣ ଆଣିଛନ୍ତି। ବୋପା ମା, ଏଇଟା କେଡ଼େ ବଡ଼ ଜିନିଷଟେ ହେଇଛି, ତାକୁ ଟେକିବା ବହୁତ ମୁସ୍କିଲ। ଦେଖନ୍ତୁ କେତେ ବଡ଼ ପଣସ, ତାକୁ ଟେକି ହିଁ ହେଉନି। ମୁଁ ଜମା ହାତ ମାରିପାରିଲିନି। ତାକୁ ବସ୍ତାରେ ଗୁଡ଼େଇକି ଆଣିଛନ୍ତି। ବାପା, ଟେକି ହେଉନି। କେତେ ବଡ଼ ପଣସ ହେଇଛି ଦେଖନ୍ତୁ, ଆଣ୍ଠୁ ଉପରକୁ, ମାନେ ଏତେ ବଡ଼ ପଣସ। ତାକୁ ଏଇଠି ଥୋଇଦେବା, ଏଇଟା ଘରକୁ ଏତେ ବାଟ ଟେକିକି ନେବାନି, ଏଇଠି ଥୋଇଦେବା। ଏଇ ବସ୍ତାଟା ତଳେ ରଖିକି ଶୁଆଇ ଦିଅ ତାକୁ, ବସ୍ତାଟା ତଳେ। ହଁ, ଏଇଟା କ'ଣଟା କିଲୋ, କେଡ଼େ ବଡ଼ଟେ, ମାନେ ମୋ ହାତ ଏଡ଼ିକି ଟିକେ। ଦେଖନ୍ତୁ ପଣସଟା କେଡ଼େ ବଡ଼, କେତେ ବଡ଼ ପଣସ ନା। ଏପଟେ ପୁଅ ତ ପାଠ ସବୁ ଲେଖି ସାରିଛି, ଆଉ ଖାଲି ଟିକେ ପଢ଼ିବ। ସେଥିପାଇଁ ମାଆଙ୍କ ସାଙ୍ଗରେ ବସିକି ଛକ ଶୂନ ଖେଳୁଛି। ତ ଆପଣମାନେ ଏବେ ବି ଛକ ଶୂନ ଖେଳୁଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ମାଆଙ୍କର ପୁଅର ଚାଲିଛି ଛକ ଶୂନ ଖେଳ, ଦେଖିବା କିଏ ଜିତୁଛି କିଏ ହାରୁଛି। ତ ଏପଟେ କେହି ଜିତିଲେନି କି କେହି ହାରିଲେନି, ସମସ୍ତଙ୍କର ଟାଏ ହେଇଗଲା। ତାପରେ କହିଲା, ମାମା ଆସେ ତୋର ମୋର ଖେଳିବା। ମୁଁ କହିଲି ହଉ ଦେଖିବା, ତୋର ମୋର ଖେଳିବା, କିଏ ଜିତୁଛି କିଏ ହାରୁଛି ଦେଖିବା। ତ ପିଲାମାନଙ୍କ ସାଙ୍ଗେ ଖେଳିବା, ପିଲାମାନଙ୍କଠୁ ମାନେ ପିଲାଙ୍କୁ ଜିତେଇକି ନିଜେ ହାରିବାରେ ଯେଉଁ ଖୁସିଟା ଥାଏ ନା, ପିଲାଙ୍କ ମୁହଁରେ ଯେଉଁ ହସଟା ଥାଏ, ତ ସେଇଟା ହିଁ ଯିଏ ହାରୁଥିବ ସିଏ ହିଁ ଜାଣିପାରୁଥିବ। ମାନେ ନିଜେ ହାରିଲେ ପିଲା ଯଦି ଖୁସି ହେବ, ତାହେଲେ ସବୁବେଳେ ହାରିବାକୁ ପ୍ରସ୍ତୁତ। ତ ଏଠି ଦେଖନ୍ତୁ ପୁଅର ମୋର ଖେଳ ଚାଲିଛି, ଦେଖିବା କିଏ ଜିତୁଛି କିଏ ହାରୁଛି, କିଏ ଖୁସି ହେଉଛି। ଆପଣମାନେ ବି ଘରେ ଏମିତି ଖେଳୁଛନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ ପିଲାଙ୍କ ସାଙ୍ଗରେ। ତ ପୁଅ ଏଠି ଦେଇନଥିଲା, ମୁଁ ତାକୁ କହିଲି ତୁ ଏଠି ଦେଲୁନି, ମାମା ଦେଇଦେଲା। ତ କହିଲା ଆଉ ଥରେ ଖେଳିବା। କହିଲା ମାମା ଆଉ ଥରେ ଖେଳିବା ଆଉ ଗୋଟେ ଜାଗାରେ। ତା ମନ, ପିଲା ଲୋକ ନା। ଗାର ପକେଇଦେଲା, ଏଟା ହେଲାନି, ଏଠି ହେବନି, ଆଉ ଗୋଟେ ଜାଗାରେ ଖେଳିବା। ତ ଚାଲନ୍ତୁ, ପୁଅର ମୋର ଆଉ ଥରେ ଖେଳୁଛୁ, ଦେଖନ୍ତୁ ତା ମୁହଁରେ କେତେ ଖୁସି। ଦେଖନ୍ତୁ ଆଉ ଥରେ ଖେଳ ଚାଲିଛି, ଦେଖିବା କିଏ ଜିତୁଛି କିଏ ହାରୁଛି। ଏଠି ପୁଅ ଜିତିବ, ଜିତିଲା ପରେ ତା ମୁହଁରେ ଖୁସିଟା ଦେଖନ୍ତୁ। କହୁଛି ମାମା ଏଠି ଦେଲୁନି, ଏଠି ଦେଇଥିଲେ ସିନା ତୁ ମୁଁ ଜିତି ପାରିନଥାନ୍ତି। ତ ମୋର ଜିତିବାରେ କ'ଣ ଅଛି, ତୁ ଜିତିଲେ ମୁଁ ସବୁଥିରେ ଜିତି ଯାଉଛି। ତ ଚାଲନ୍ତୁ ଆଉ ଥରେ ଖେଳି ଦେଇକି ଯିବା, କ'ଣ ରୋଷେଇବାସ କରିବା, ଆଉ ବାବା ଆସିଲା ଅଫିସ୍, ତାଙ୍କୁ ଚା ଦେବା, ଯାହା କରିବା। ତ ଚାଲନ୍ତୁ ଏଇଟା ଦେଖିବା କିଏ ଜିତୁଛି କିଏ ହାରୁଛି। ତ ଏପଟେ କିଏ ଜିତିଲା ଦେଖିପାରୁଥିବେ, ପୁଅ ହିଁ ଜିତିଲା। ଜିତିଲା ପରେ ଖୁସି ଦେଖନ୍ତୁ, ଦାନ୍ତ ଉଠୁନି। ଏଠି ପୁଅ ଖାଉଛି, ପୁଅ ଏଠି ଖାଇଦେଉଛି। ନନା ଖାଇସାରିଲେଣି, ବୋଉ ରୁଟି ଖାଇକି ଏଠି ଗଡ଼ୁଛନ୍ତି। ଥଣ୍ଡା ଟିକେ, ବର୍ଷା ଏଠି ପକଉଛି।
ନନା ଏଠି ବସିକି ଗୋଟେ ନୂଆ ସ୍ୱରରେ ଆଉ ଗୋଟେ ଗୀତ ସାଙ୍ଗେ ସାଙ୍ଗେ ମନରୁ କହୁଛନ୍ତି। ଶୁଣିବା କେମିତି ଲାଗୁଛି, ଆପଣମାନେ କହିବେ।
ପ୍ରାଚୀ ତଟିନୀ ତଟରେ ଘର, ନାମ ଅଟଇ ମଙ୍ଗଳା ତୋର। କାକଟପୁରର ରାଣୀ ତୁ ବୋଲାଉ, ପାଦେ ତୋର କୋଟି ନମସ୍କାର ଲୋ ମଙ୍ଗଳା।
ସେତିକି।
ହେଲା ତ?
ନୂଆ ସ୍ୱରରେ ବୋଉଙ୍କୁ ବି ସେ ସ୍ୱର ମୁଁ କହିଲି, ବୋଉ ବୋଲି ପାରିବେନି, କିନ୍ତୁ ବୋଉ ବି ଜାଣିଛନ୍ତି।
ଜାଣିଛି ସ୍ୱରଟା। ଦେଶାକ୍ଷପତି।
ତ ଏଇ ଗୀତରେ ନନା ପଦେ ଏଇଠି ଆରମ୍ଭ କଲେ।
ଧର ବୀର ବର, ଧନୁଶର ନଥିଲା କି କର, ଯାହାର ବାଣେ ବ୍ରହ୍ମାଣ୍ଡ ଦହିପାରେ, ତାକୁ ମାଇଲା ପ୍ରଶସ୍ତ ଛାରରେ ଦଇବ। ରାବଣ ମାଇଲାନି ରାମଚନ୍ଦ୍ରକୁ?
ରାବଣ ମାଇଲା।
ଯୋଉ ମାଇଲା ମଝିରେ ସେ ସୀତା ମାୟା ସୀତା ହେଇକି ରାବଣ ମାରିନି ତାଙ୍କୁ, ମାୟା ମୁଣ୍ଡ ପକେଇଲା ଆଣିକି ରାମଚନ୍ଦ୍ରଙ୍କର ସୀତା ଦେଖିକି।
ସୀତାଙ୍କ ପାଖରେ।
ସୀତାଙ୍କ ଶୋକ ଏଇଟା।
ଅହ ହୁଁ।
ଧନୁର୍ଦ୍ଧର ବୀରବର କହୁଛନ୍ତି କାହାକୁ? ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ କହୁଛନ୍ତି, ଆଏ ଧନୁର୍ଦ୍ଧର ବୀରବର, ତମ ଭାଇ ହଉଛନ୍ତି ଯାହାର ବାଣୀ ବ୍ରହ୍ମାଣ୍ଡ ଦହିପାରେ, ଯାହାର ଗୋଟେ ବାଣୀରେ ବ୍ରହ୍ମାଣ୍ଡ ସରିଯାଏ, ତାକୁ ମାଇଲା ପ୍ରଶସ୍ତ ଛାର, ମାନେ ଛାର।
ରାବଣ।
ରାବଣ ଯୋଉ ଏଇଟା କଣ ଅସୁରଟା ତାଙ୍କୁ ମାଇଲା।
ମାମା, କେତେବେଳେ ଭାଙ୍ଗିବ ନଡ଼ିଆ?
ନଡ଼ିଆ ଆଉ କାଲି ସକାଳେ ନା ଆଉ ହେଲେ କ'ଣ ତୁ ଆଇଲେ ସ୍କୁଲରୁ ପିଇଦେବୁ, ଆଉ 4ଟା ବେଳକୁ ପିଇବୁ ଭଲ ସବୁଠୁ।
4ଟା ଭାଙ୍ଗି ଦେଇଥିବୁ।
ଏଇ ଗୀତଟା
8ଟା ବେଳକୁ ମୁଁ ଖାଇବା ପିଇବି।
ପ୍ରାଇଜ।
4ଟା ନନା ନଡ଼ିଆ ଭାଙ୍ଗିବ, ସେ ପିଇବ, ଆଉ ଆମେ କୋରିକି ଆମେ କୋରିକି ତାର ନାଳି ଖାଇବୁ।
ମୁଁ ଆସିଲେ ସ୍କୁଲ।
ତ ଏଇଟା କେତେ ଭଲ ସ୍ୱରଟେ।
ଧନୁଶର ନଥିଲା କି କର, ଯାହାର ବାଣ ବ୍ରହ୍ମାଣ୍ଡ ଦହିପାରେ, ତାକୁ ମାଇଲା ପ୍ରଶସ୍ତ ଛାରରେ ଦଇବ।
ତ ଏଇ ଗୀତରେ ନନା ଗୀତ ଲେଖିବେ, କେତେ କଥା ଜାଣିବାକୁ ମିଳୁଛି, ଶିଖିବାକୁ ମିଳୁଛି ନୂଆ ନୂଆ ସ୍ୱର ସବୁ। ତ ଚାଲନ୍ତୁ, ଆଜି ପ୍ରଶସ୍ତ ହେଉଛି ଇନ୍ଦ୍ର।
ଇନ୍ଦ୍ରଜିତ।
ରାବଣର ପୁଅ। ହଁ।
ହଁ।
ତ
ମା ମଙ୍ଗଳାଙ୍କ।
ତ ଚାଲନ୍ତୁ, ଆଜି ଆଉ କିଛି ଭିଡ଼ିଓ ନାହିଁ। ପୁଅ ଖାଇସାରିଲେ ତାର ରୁଟିନ୍ ସଜାଡ଼ିକି ଥୋଇକି ଶୋଇବାକୁ ଯିବ। ଆରେ ମୁଁ କହିନି, କହିନି, କହିନି।
ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ କାଲି ସକାଳେ।
କିଛି କହିନି।
ସେ ପର୍ଯ୍ୟନ୍ତ ଆମେ ରହିଯାଉଛୁ।